ମା ଭଗବତୀଙ୍କ ପୀଠରେ 108 ଚଣ୍ଡୀ ମହାଯଜ୍ଞ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ବାଣପୁର ମା ଭଗବତୀଙ୍କ ପୀଠରେ ବଳିଆ ବାବା ଟ୍ରଷ୍ଟ ଓ ମା ଭଗବତୀ ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ମା ଭଗବତୀଙ୍କ ମନ୍ଦିର ପ୍ରାଙ୍ଗଣରେ 108 ଚଣ୍ଡୀ ପାଠ ଯଜ୍ଞ ଅବସରରେ ବାବା ବଳିଆଙ୍କ ଦ୍ୱାରା ଚଣ୍ଡୀର ଜୀବନ ଦର୍ଶନ ପ୍ରବଚନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ପୂଜାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା 120 ପଣ୍ଡିତ, 220 ଜଣ କର୍ତ୍ତାକର୍ତ୍ତି ସାମିଲ ହୋଇଥିଲେ। ଉକ୍ତ ଚଣ୍ଡୀ ଯଜ୍ଞରେ ମା କାଳିଜାଇ ଓ ମା ନାରାୟଣୀଙ୍କ ନାମରେ ଦୁଇଟି ଘର ସ୍ଥାପନ ହୋଇ ଆଜ୍ଞାମାଳ ଆମନ୍ତ୍ରିତ ହୋଇ ପୂଜାପାଠ ହୋଇଥିଲା। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଜୀବନର, ପରିବାରର, ରାଜ୍ୟର, ଦେଶର ତତ୍ସହିତ ବିଶ୍ୱର ଶାନ୍ତି ନିମନ୍ତେ ଏହି ଚଣ୍ଡୀ ମହାଯଜ୍ଞ ଅନୁଷ୍ଠିତ କରାଯାଇଥିଲା। ଏହାର ମୁଖ୍ୟ ଆକର୍ଷଣ ହେଉଛି ମାତୃପ୍ରେମୀ ସର୍ଜନମାନଙ୍କୁ ସଦା ସର୍ବଦା ସ୍ନେହ ଶ୍ରଦ୍ଧା ମିଳିବା ସହିତ ସଭ୍ୟ ସମାଜର ଶିକ୍ଷିତ ପୁଅ ଝିଅମାନେ ତାଙ୍କ ମାତାଙ୍କ ପ୍ରତି ଅବହେଳିତ ନିର୍ଯାତିତ ନ ଦେଇ ମାମାନଙ୍କୁ ସମ୍ମାନ ଦେବା ଉଚିତ, ସେ ବିଷୟରେ ଆଲୋଚନା କରିବା ସହ ସନ୍ଧ୍ୟା ସମୟରେ ପଦ୍ମଶ୍ରୀ ବାବା ବଳିଆଙ୍କ ଦ୍ୱାରା ଚଣ୍ଡୀର ଜୀବନ ଦର୍ଶନ ଉପରେ ପ୍ରବଚନ ଦେଇଥିଲେ।
ବାବନ ଚନ୍ଦ୍ର ଦାସ। ବାଳାର୍କ ମଣ୍ଡଳାଭାସಂ ଚତୁର୍ବାହୁ ତ୍ରିଲୋଚନା ପାଶାଙ୍କୁଶବରାଭୀତି ଧାରୟନ୍ତି ଶିବାಂ ଭଜେ। ଆଜି ଏକ ପବିତ୍ର ଦିନ। ବାବା ବଳିଆଙ୍କର ପ୍ରରଚନାରେ ମା ଭଗବତୀ ଦେବୀ ପୀଠ ପରେ ଏକ ଦିନାତ୍ମକ ଆଜି ଚଣ୍ଡୀ ଦର୍ଶନ। ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ଉଦ୍ଦେଶ୍ୟାର୍ଥେ ଏଠାରେ 108 ବ୍ରାହ୍ମଣ ପଣ୍ଡିତମାନଙ୍କୁ ଉପସ୍ଥିତ କରାଯାଇଛନ୍ତି, ନିମନ୍ତ୍ରଣ କରାଯାଇଛନ୍ତି। 108 ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କରାଯାଇ 108 ଯଜମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛନ୍ତି। 108 ବ୍ରାହ୍ମଣଙ୍କ ଦ୍ୱାରା 108 ଯଜମାନ ସେମାନଙ୍କର ମନୋବାଞ୍ଛିତ ଫଳ ସିଦ୍ଧି ଲାଭ ପାଇଁ ତଥା ବିଶ୍ୱର ମଙ୍ଗଳ ପାଇଁ ଏଠାରେ ଚଣ୍ଡୀପାଠ କରାଯାଇଛନ୍ତି। ଏହି ଚଣ୍ଡୀପାଠ କରାଯିବା ପରେ 108 ବୃତ୍ତ ଚଣ୍ଡୀପାଠ କରାଯାଇଛନ୍ତି। ଏହି ଚଣ୍ଡୀପାଠ ସରିଲା ପରେ ଆମର ହବନ କାର୍ଯ୍ୟକ୍ରମ ହେବ ଏବଂ ହବନରେ ଚଣ୍ଡୀ ମନ୍ତ୍ରରେ ହବନ କରାଯିବେ, ମା ଭଗବତୀଙ୍କର ମନ୍ତ୍ରରେ ମଧ୍ୟ ହବନ କରାଯିବେ। ତେଣୁ ବିଶ୍ୱରୁ ମହାମାରୀ ଦୂରୀଭୂତ ହେବା ପାଇଁ, ଲୋକମାନଙ୍କ ଭିତରେ, ଜନମାନଙ୍କ ଭିତରେ, ଭକ୍ତମାନଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ଭାବ, ବିରାଗ ଭାବ ଏସବୁ ଲାଗି ରହିଛି, ଦେଶ ହିଂସା କପଟ ଏସବୁ ଭାବର ଦୂରୀଭୂତ ପାଇଁ ବାବା ବଳିଆ ଚଣ୍ଡୀ ଦର୍ଶନ ଶାସ୍ତ୍ରର ସନ୍ଧ୍ୟାବେଳେ ମଧ୍ୟ ପ୍ରବଚନ ସେ ଦେବେ। ସେଇ ଚଣ୍ଡୀ ଦର୍ଶନ ଉପରେ ଆଧାରିତ କରି ଆଜି ଏହି ଚଣ୍ଡୀ କାର୍ଯ୍ୟକ୍ରମ ପ୍ରୋଗ୍ରାମ କରାଯାଇଛନ୍ତି। ଯେଉଁ ମା ବିଶ୍ୱକୁ ରକ୍ଷା କରିଛନ୍ତି, ଯେଉଁ ମାଙ୍କ ପେଟରୁ ଆମେମାନେ ଜନ୍ମଗ୍ରହଣ କରିଛେ, ସେଇ ମା ବିଶ୍ୱର ରକ୍ଷାକର୍ତ୍ତା, ବିଶ୍ୱର ତ୍ରାଣକର୍ତ୍ତା, ବିଶ୍ୱର ପାଳନକର୍ତ୍ତା। ତେଣୁ ସେ ମାଙ୍କ ଜରିଆରେ ମାଙ୍କର ଶରଣାପନ୍ନ ସମସ୍ତେ ହେଇ ଏଇ ଚଣ୍ଡୀ ଯଜ୍ଞରେ ଭାଗ ନେଇଛନ୍ତି ଏବଂ ବିଶ୍ୱର ମଙ୍ଗଳ କଲ୍ୟାଣ ପାଇଁ ମାଙ୍କର ଚରଣାରବିନ୍ଦରେ ନିଜକୁ ଅର୍ପିତ କରିଛନ୍ତି।
ମୁଁ ମନୋଜ ଦାସ, ବାବା ବଳିଆଙ୍କର ଶିଷ୍ୟ, ଅନନ୍ତ ବଳିଆ ଟ୍ରଷ୍ଟର ଟ୍ରଷ୍ଟି ଅଛି। ବିଶ୍ୱ ଶାନ୍ତି ପାଇଁ ମାଙ୍କର କୃପା, ମାଙ୍କର ଆଶିଷ ଏ ଧରାପୃଷ୍ଠକୁ ଆସୁ, ଏଥିପାଇଁ ଇଏ ଗୋଟେ ନିବେଦନ। ଶତାଧିକ ଚଣ୍ଡୀପାଠ ହେଉଛି, ଶତାଧିକ ବ୍ରାହ୍ମଣ ଆସିଛନ୍ତି, ଶତାଧିକ ଯଜମାନ ମାନେ ଅଛନ୍ତି।
ସମସ୍ତେ ତାଙ୍କର ସସ୍ତ୍ରୀକ ଅଛନ୍ତି, ସମସ୍ତେ ଆସି ସମସ୍ତେ ଆକୁଳ କଣ୍ଠରେ ନିବେଦନ କରୁଛନ୍ତି, ମା ତୋ କରୁଣା ହଉ, ଏ ବିଶ୍ୱରୁ ଅଶାନ୍ତି ଦୂରେଇ ଯାଉ। ନା, ଏ କାର୍ଯ୍ୟକ୍ରମ ବିଗତ 10 ବର୍ଷ ଧରି ଏମିତି ଚାଲି ଆସୁଛି ବିଭିନ୍ନ ପୀଠମାନଙ୍କରେ, ଯେମିତି ମଙ୍ଗଳାଙ୍କ ପୀଠରେ, ଶାରଳାଙ୍କ ପୀଠରେ, ବାହାର ଷ୍ଟେଟରେ ଆମର ହେଉଛନ୍ତି ତ୍ରିପୁରା ସୁନ୍ଦରୀଙ୍କ ପାଖରେ, ଏମିତି ବହୁ ଜାଗାରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଆପଣ ତ ବାବାଙ୍କୁ ଜାଣିଛନ୍ତି, ସେ ଜଣେ ଆଧ୍ୟାତ୍ମିକ ମଣିଷ ହେଲେ ବି ସମାଜର ଉନ୍ନତି, ସମାଜର ସେବା ପାଇଁ ସେ ନିଜେ ଉତ୍ସର୍ଗୀକୃତ। ଧର୍ମାନ୍ଧତା ଯେଉଁ ରହିଛି, ଧର୍ମ ଜଗତ ଭିତରେ ରହି ଆଜିର ସମାଜରେ ଯେଉଁ ପ୍ରକାର ଧର୍ମାନ୍ଧତା ବା ଅନ୍ଧବିଶ୍ୱାସ ରହିଛି, ତାହା କେମିତି ଦୂରୀକରଣ ହେବ। ଚଣ୍ଡୀର ଜୀବନ ଦର୍ଶନ ମାନେ ଆମ ଜୀବନ ଭିତରେ ଚଣ୍ଡୀ କେମିତି ଅଛନ୍ତି ଏବଂ ଏ ଚଣ୍ଡୀ କେମିତି ଆମକୁ ସାମାଜିକ ଜୀବନଯାପନ ଭିତରେ ସୁଖରେ ରଖିବେ, ଶାନ୍ତିରେ ରଖିବେ, ଆମେ କେମିତି ନିଜର ପାରିବାରିକ ଜୀବନ ସୁଖ ଶାନ୍ତି କରିବା, ଏହି ସମ୍ପର୍କରେ ଶ୍ରୀମଦ୍ ବାବା ବଳିଆ, ଯିଏ ଭାରତ ସରକାରଙ୍କ ଦ୍ୱାରା ପଦ୍ମଶ୍ରୀ ଉପାଧିରେ ବିଭୂଷିତ ହୋଇଛନ୍ତି, ସେ ଆଜି ଆପଣମାନଙ୍କୁ ସନ୍ଧ୍ୟା 6ଟାରେ ମାର୍ଗଦର୍ଶନ ଦେବେ।
ବାବାଜୀ ପରମାତ୍ମା ଦାସ, ଅନନ୍ତ ଓଡ଼ିଆ ଟ୍ରଷ୍ଟ, ଶିଶୁ ଅନନ୍ତ ଆଶ୍ରମ, ଅରିଲୋ, ତିର୍ତ୍ତୋଲ, ଜଗତସିଂହପୁର। ଆଜି ଏଇ ଯେଉଁ ଶତାଧିକ ଚଣ୍ଡୀପାଠ ଓ ଚଣ୍ଡୀଯଜ୍ଞ ଆୟୋଜନ କରାଯାଇଛି, ଏହା ଏହି ମା ଭଗବତୀଙ୍କ ପ୍ରେରଣାରେ ହିଁ ହେଇଛି ଏବଂ ମାଙ୍କର କୃପା ବାବାଙ୍କ ପ୍ରତି ବା ମାଙ୍କର ଯେଉଁ ଆଶୀର୍ବାଦ ବାବାଙ୍କ ପ୍ରତି ଏ ଆଜି ଏ କାର୍ଯ୍ୟକ୍ରମ କରିବା ପାଇଁ ଆମକୁ ସମର୍ଥ ଦେଇଛି। ଏଥିରେ ଗୋଟେ ବିଶେଷ କରି ଆମର ତ ଚଣ୍ଡୀପାଠ ଏବଂ ଚଣ୍ଡୀ ଯଜ୍ଞ ହେଉଛନ୍ତି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆମର ପଣ୍ଡିତମାନେ ଆସିଛନ୍ତି, ତାପରେ ଯଜମାନ ମାନେ ମଧ୍ୟ ଅଛନ୍ତି। ତାପରେ ମଧ୍ୟ ଆଉ ଗୋଟେ ବିଶେଷ କାର୍ଯ୍ୟକ୍ରମ, ବାବାଙ୍କର ଗୋଟେ ସଂସ୍କାର ଧର୍ମୀ କାର୍ଯ୍ୟକ୍ରମ ହେଉଛି ପତିହରା ମାତୃ ସମ୍ବର୍ଦ୍ଧନା ଏବଂ ମାତୃ ପୂଜନ। ଏ କାର୍ଯ୍ୟକ୍ରମଟି ଆମର ଏଇ ଚଣ୍ଡୀପାଠ ପରେ ପରେ ସାଙ୍ଗେ ସାଙ୍ଗେ ଆହୁତ ହେବେ। ଯେହେତୁ ଦଶ ମହାବିଦ୍ୟା ଭିତରେ, ଦେବୀଙ୍କର ଦଶ ମହାବିଦ୍ୟା ଭିତରେ ଧୂମାବତୀ ହେଉଛନ୍ତି ସେଇ ସ୍ୱରୂପା, ତେଣୁ ତାଙ୍କୁ ସମାଜରେ ଜଣେ ପତିହରା ମାକୁ କୋଉଭଳି ଭାବରେ ସମ୍ମାନରେ ରଖିବା ଉଚିତ, ଏହା ହିଁ ବାବା ଏ କାର୍ଯ୍ୟକ୍ରମଟାକୁ ଆହ୍ୱାନ ଦେଇଛନ୍ତି। ଅବହେଳିତ ମା ମାନଙ୍କ ପାଇଁ ବାବାଙ୍କର ଗୋଟେ ବାର୍ତ୍ତା ରହୁଛି, ଏ ମା ମାନେ ଶୃଙ୍ଖଳିତ ହୁଅ ଏବଂ ଏ ସମାଜ ପାଇଁ ତୁମେ ତୁମର କର୍ତ୍ତବ୍ୟ ଯାହା କରିବା କଥା, ଜଣେ ବୋହୂଟି ହେଇଛ, ବୋହୂର କର୍ତ୍ତବ୍ୟ କଣ ପରିବାର ପ୍ରତି ତାକୁ ସମ୍ପାଦିତ କର ଏବଂ ଯୋଉ ତମେ ଝିଅଟି ହେଇଛ, ତା ଭଲ ଝିଅଟି ହେଇ ଦୁନିଆରେ ନାଁ ନେଇଯିବ, ଏଥିପାଇଁ ମଧ୍ୟ କର। ଏ ତମେ ଖାଲି ଜଣଙ୍କର ଝିଅ କି ଜଣଙ୍କର ସ୍ତ୍ରୀ କି ଜଣଙ୍କର ମା, ଏଥିରେ ତମର ପରିଚୟ ନୁହେଁ। ତମର ମଧ୍ୟ କର୍ତ୍ତବ୍ୟ ରାଷ୍ଟ୍ର ପାଇଁ ରହିଛି, ଏ ସମାଜ ପାଇଁ ରହିଛି। ବ୍ୟକ୍ତି ବଦଳିଲେ ସମାଜ ସୁଧୁରିବ, ସମାଜ ସୁଧୁରିଲେ ରାଷ୍ଟ୍ର ସୁଧୁରିବ, ରାଷ୍ଟ୍ର ସୁଧୁରିଲେ ବିଶ୍ୱ ମଧ୍ୟ ବି ସୁଧୁରିବ। ତେଣୁ ପରସ୍ପର ସମସ୍ତେ ଶାନ୍ତିରେ ସହାବସ୍ଥାନ କରିବା, ଏଇଟା ହେଉଛି ଆଜିର ଏ କାର୍ଯ୍ୟକ୍ରମର ଗୋଟେ ମାର୍ଗ।
ଆଜ୍ଞା, ମୋ ନାଁ ପ୍ରଫୁଲ୍ଲ କୁମାର ଜେନା। ଆମ ଘର ହେଉଛି ଏଠି ଦଣ୍ଡିଆଡ଼ିଆ, ବାଣପୁର PS ଅଫିସରେ ଆମେ ରହିଛୁ। ୟାକୁ ଗୋଟେ ଆମର ମଣିଷ ସମାଜରେ ବର୍ତ୍ତମାନ ଆମେ ସମସ୍ତେ ଭ୍ରଷ୍ଟାଚାର ଆଡ଼କୁ ଗତି କରୁଛୁ ସିନା, କିନ୍ତୁ ମଙ୍ଗଳ କାର୍ଯ୍ୟରେ କେହି କରିବା ପାଇଁ ଚାହୁଁନାହାନ୍ତି। ବାବା ବଳିଆଙ୍କର ଏଇ ଯେଉଁ ପ୍ରୟାସ ଏବଂ ଆମ ମା ଭଗବତୀଙ୍କ ମଣ୍ଡଳରେ ଆଜି ପର୍ଯ୍ୟନ୍ତ ଦୀର୍ଘ ଦିନ ଧରିକି ଏଭଳି କାର୍ଯ୍ୟକ୍ରମ ହେଇନଥିଲା। ତେଣୁ ସେଥିପାଇଁ ଆମେ ଏ ଅଞ୍ଚଳବାସୀ ବହୁତ ଗର୍ବିତ। କିଛି ନହେଲେ ମଧ୍ୟ ଏଠି 108 ଜଣ ଦମ୍ପତି ରହିଛନ୍ତି, 108 ଜଣ ଭଲ ବ୍ରାହ୍ମଣ ଆସିକି କର୍ମକାଣ୍ଡ କରୁଛନ୍ତି। ତାହାଦ୍ୱାରା କି ମଣିଷର ମାନସିକ ବିକୃତିରେ କିଛି ପରିବର୍ତ୍ତନ ଆସିବ, ସମସ୍ତେ ଶାନ୍ତି ସୌଜନ୍ୟରେ ନିଜର ପରିବାରକୁ ବଞ୍ଚାଇ ରଖିବେ, ସମାଜ ପ୍ରତି କିଛି ମଙ୍ଗଳ ହେବ। ଏଇ ଉଦ୍ଦେଶ୍ୟରେ ହିଁ ଆମେ ଏଠି ଯଜ୍ଞର ଆୟୋଜନ କରିଛୁ। ନା, ଏଇଟା ଆଗରୁ ହେଇନଥିଲା, ବହୁତ ଦିନ ତଳେ ହେଇଥିଲା ଗୋଟେ ଥର। ଏ ବର୍ଷ ନୂଆ କି ଆମର ବଳିଆ ବାବାଙ୍କ ଆନୁକୂଲ୍ୟରେ ଏବଂ ଲୋକାଲ ଲୋକ କିଛି କମଳ ବାବୁ ଅଛନ୍ତି, ଯିଏ ଆମର କର୍ମକାଣ୍ଡୀ, ଏଠି ନୃସିଂହ ମିଶ୍ର ଅଛନ୍ତି, ଏଭଳି ଲୋକାଲ କେତେ ଜଣ ବ୍ରାହ୍ମଣ ନେଇକରି ଏସବୁ କାର୍ଯ୍ୟକ୍ରମ ଏ ବର୍ଷ ଟିକେ ନୂଆ କି ଆରମ୍ଭ କରାହେଇଛି।
ବାଣପୁର ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।